So hey guys, welcome back to a new vlog. ସାଙ୍ଗମାନେ, I no ଆମେ ଆଜି ଏବେ ବହୁତ ଦିନ ପରେ ଆମେମାନେ ସମସ୍ତେ ଦେଖା ହେଉଛେ। ଆଉ ଏ ଭିତରେ ମୋତେ ବହୁତ ଲୋକ ମେସେଜରେ ଆଉ front to front, face to face ବହୁତ ଲୋକ ମୋତେ କହିଛନ୍ତି କି ଭ୍ଲଗ୍ କାହିଁ ଆସୁନି, ଭ୍ଲଗ୍ ଆସିବାରେ ଏତେ ଲେଟ୍ କ'ଣ ହେଲା? ଆଉ ମୁଁ ଗୋଟେ ସର୍ଟ ଆନ୍ସର୍ କହୁଛି କି ଏବେ ଭିତରେ ବହୁତ ସାରା କାମ ଥିଲା, ମୋର ସେମିଷ୍ଟାର ଥିଲା, ଆଉ ଘରେ ଏମିତି ଗୋଟେ ଅଲଗା ଗୋଟେ ପରିସ୍ଥିତି ଷ୍ଟାର୍ଟ ହେଇଯାଇଥିଲା। ତା ଭିତରେ ପୁଣି ଆମେ ଗୋଟେ ମାସ କରିପାରିଲୁନି। ଆମର ସେନ୍ଥୁନାର ମୋର ଗୋଟେ ଅଲଗା ତାର ଗୋଟେ ପ୍ରୋଜେକ୍ଟ ସିଆଡ଼େ ଚାଲିଥିଲା, ସେ ଭିତରେ ଆମେ କରିପାରିଲୁନି। ତେବେ ସେଇଥିପାଇଁ ବହୁତ କିଛି କାରଣ ଥିଲା, ଆଉ ତାକୁ ମୁଁ ବି ଏଠାରେ ଏଲାବୋରେଟ୍ କରିବିନି। ବେସିକାଲି ଆଜି କ'ଣ ହେଲା ନା, ମାନେ ଆମ ସାହି ଆଜି ଭସାଣି ଆଜି ତ ଗୋଟେ ଚାଙ୍ଗୁ ପ୍ରୋଗ୍ରାମ୍ ଅଛି, ତ ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଗୋଟେ ଭଲ ଚାଙ୍ଗୁଟେ ଆସିବ, ତା ସାଙ୍ଗରେ ଆଉ ଗୋଟେ ନୂଆ ଜିନିଷଟା ଆସିବ, ଯେଉଁଟାକି ଗୋଟେ ଗୋରିଲା ଦୁଇଟା ଖଣ୍ଡେ ଆସିବେ। ତ ବହୁତ ଲୋକ ଅବିକା ଭାବି ସାରିଲେଣି କି ଆକ୍ଚୁଆଲି ସତ ଗୋରିଲା ହେଇଟା ନୁହଁ, ମାନେ ଗୋଟେ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିକି ସେଥିରେ ବୁଲୁଛନ୍ତି। ଆଉ ସେଇଟା ଦେଖିବାକୁ ବି ବହୁତ ଭଲ ଲାଗୁଛି। ସେମାନେ ସବୁ ନାଚ ତାଙ୍କର ଗୋଟେ ଅଛି, ତ ସେଇଟା ଯେ ଆସିବ। ଆଉ ମୁଁ ତ ସେଇଟା ଦେଖିନି, ମୁଁ ମୋବାଇଲରେ ଇନଷ୍ଟାଗ୍ରାମ ଗୋଟେ ଥର ଦୁଇ ଥର ଦେଖିଛି। ଆଉ ଏମାନଙ୍କର ହିଁ ଗୋରିଲା ଫୋରିଲା କେହି ଆଣନ୍ତିନି, ତ ଆଜି ଫାର୍ଷ୍ଟ ଟାଇମ୍ ଆମ ସାଇକି ଆସିବ। ତ ଅବିକା ଆମେ ଏମିତି ଟିକେ ବୁଲାବୁଲି କରୁଥିଲୁ। ସେଠି ଦେଖିପାରୁଥିବେ ସିନ୍ଥୁନା, ସେ ଛିଡ଼ା ହେଇ ତାର ମୋବାଇଲ କାମ କରୁଛି। ହିଟ୍ ଦେଖିପାରୁଥିବେ ଗୋଟେ ପିଲାଟେ, ସିଏ ତାକୁ ଆମେ ଖୋଜୁଛୁ, ସିଏ ଯାଇକି ସେଠି ଠିଆ ହେଇଛି। ତ ଅବିକା ଆଉ ଡେରି କରିବାନି, ଆଉ ଏବେ ଆଉ ଘଣ୍ଟା ଏଠି ସବୁ ଷ୍ଟାର୍ଟ ହେଇଯିବ। ଆମେ ଇଆଡ଼େ ସେଠି ବୁଲୁଥିଲୁ, ତେଲ ପକେଇବାକୁ ଯାଇଥିଲୁ ତୁଳସୀପୁର ଟିକେ, ତ ଯିବା।
ସୋ ଗାଇସ୍, ଫାଇନାଲି ଏଇଟା ଥିଲା ଆଜିର ଭ୍ଲଗ୍। ଆଉ ଆଶା କରୁଛୁ ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଜିର ଭ୍ଲଗ୍କୁ। ଆଜି ଯାହା ବି ଭସାଣି ହେଲା ସେଠି ବହୁତ ବଢ଼ିଆ ହେଲା। ଆଉ ଯେଉଁମାନେ ବି ଏଇ ଚାଙ୍ଗୁ ଆଣିବାକୁ ଚାହୁଁଛନ୍ତି, ତାଙ୍କ ନାଁ କହିଦେଉଛି, ମା ଚର୍ଚ୍ଚିକା A1 ସିଂହବାଜା। ତାଙ୍କର ଇନଷ୍ଟାଗ୍ରାମ ID ଏମିତି ଏଇ ଟାଇପ୍ର କ'ଣ ଗୋଟେ। ଆଉ ଚର୍ଚ୍ଚିକା ପାଖାପାଖି ସେଇଠିକିନା ତାଙ୍କ ସିଂହବାଜା ଅଛି, ତ ଆପଣମାନେ କଣ୍ଟାକ୍ଟ କରିକି ଆଣିପାରିବେ। ଆଉ ଯେଉଁ ଗରିଲା ଯେଉଁ ଦୁଇଟା ଗାଇଥିଲେ, ସେଇଟା ଆହୁରି ବଢ଼ିଆ। ତ ସାଙ୍ଗମାନେ, ରାତି ବହୁତ ହେଲାଣି, 11ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ଯିବା ଘରକୁ ଏବେ। ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ। ନେକ୍ସଟ ଟାଇମ୍ ଆମେ ଆଗାମୀ ବହୁତ ଜଲ୍ଦି ଭଲ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ as always keeping awesome and bye bye, good night.